ଭୁବନେଶ୍ୱର।
ବେନୁଆ, ଆମେ ଯାଉଛେ କୁଆଡେ?
ଆମେ ଯାଉଛୁ ଅବିକା ଭୁବନେଶ୍ୱର। କ୍ୟାମେରା।
ଛେଳି ଆଗରେ ଦେଖ, ଛେଳି ଆମକୁ ଛେକୁଛି, ଯାଅନି ବୋଲି। ଚାଲ ଚାଲ ମଉସା ତୁ।
ବ୍ୟାଗ କାହିଁ ହେଲୁ? ଅବିକା ଭୁବନେଶ୍ୱର, ଗୋଇଂ ଟୁ ଭୁବନେଶ୍ୱର। ଆମର ଅବିକା ଆମେ ପହଞ୍ଚି ଗଲୁଣି
ସିମିଳିଆ ମନ୍ଦିର ପାଖରେ।
ସିମିଳିଆ ମନ୍ଦିର ପାଖରେ।
ହଁ, ବ୍ରିଜ ତଳେ।
ବ୍ରିଜ ତଳେ।
ଖାଲି ବ୍ରିଜ ଉପରକୁ ଉଠିଲେ ଚାଲିବୁ ଆଉ।
ଆମେ ପାଖାପାଖି ଓଭର ବ୍ରିଜ ହେଇଗଲୁଣି।
ଓଭର ବ୍ରିଜରେ ଏବେ ଆମେ ଏଣ୍ଟ୍ରି କଲୁ।
ଚଲା, ତୁ ଆଗକୁ ଅନେଇକି ଚଲା।
ରହିଯା।
ବାଦଲ ପୁରା ଫୁଟିକି ଅଛି। ବାଦଲ ପୁରା ଫୁଟିକି ଅଛି।
ବାଦଲ ପୁରା ନେଉଳିଆ ହେଇକି ଅଛି ଆଉ କ୍ୟାମେରା ଆଉଛି ବାଦଲ ଭଲ।
ବଢିଆ ଅଛି। ଆମେ ମାର୍କେଟ ପାଖାପାଖି ହେଇଗଲୁଣି।
ଆମେ ଚାଲିଲୁ ଏବେ ପୁରୀ।
ଆମେ ଚାଲିଲୁ ପୁରୀ, ଆଉ ଭୁବନେଶ୍ୱର ଯିବୁନୁ।
ଆଉ ଜମା ଏଇଠି କାହିଁକି ଆଇବୁ ଆଉ ଏଠି ଦର୍ଶନ କରିଦିଆ ଠାକୁରଙ୍କୁ ଦର୍ଶନ କରିହବନି ନା, ଯେହେତୁ ଆମର ମୂର୍ତ୍ତିକା ହେଇନି।
ହଁ, ମାର୍କେଟ ପାଖାପାଖି ହେଇଗଲୁ।
କେତେଟାରେ ଏକ୍ଜାମ ସରିବ ତୋରି?
ଏକ୍ଜାମ 15 ମିନିଟ୍।
ଜମାରୁ।
ଖାଲି ଇଣ୍ଟ୍ରୋଡକ୍ସନ ଦେବି। ଆମେ ପହଞ୍ଚି ଗଲୁଣି କୁଞ୍ଜକାନ୍ତ।
ତାପରେ ଆଗକୁ ଆସିବ।
ତାପରେ ଆଗକୁ ଆସିବ କଲେଜ ବାଇପାସ।
ରାସ୍ତାଟା ସବୁ ଖୋଳି ତାଡ଼ି ଦେଲେଣି।
ଆଁ।
ରାସ୍ତାଟା ସବୁ ଖୋଳି ତାଡ଼ି ଦେଲେଣି, ଦେଖିପାରୁଛୁ ତ ଭିଡିଓରେ?
ରାସ୍ତା ସବୁ ଖୋଳି ପାଡ଼ି ଦେଲେଣି ଆଉ।
ରାସ୍ତା ଆଉ ଚାଲିବ।
ହେଲା ଆମ ରାଜାଙ୍କ ନଅର ଦେଖା ଯାଉନି, ଟିକେ ଟିକେ ଦେଖା ଯାଉଛି ଆଉ।
ସରକାର ହଉ, ଚଲା ଚଲାଉଛି ଟିକେ ଭଲ ଚାଲିକି।
ଏଇଟାକୁ ଡ୍ରିମ୍ ଇଲେଭେନରେ ଆମେ ଜିତିଲେ କିଣିବୁ ଭାବିଛୁ, ହେଲେ ହବନି ଆଉ। ଆଁ।
200ଟା ହମ୍ପ ଡେଇଁକି ଆସିଲୁ।
200ଟା ହମ୍ପ ଡେଇଁକି ଆଇଲୁଣି, ଆହୁରି ଆଗକୁ 300 ଖଣ୍ଡେ ଅଛି।
ତମେ ଦେଖୁଥିବ ଆମେ କେତେ ହମ୍ପ ଡେଉଁଛୁ।
ତମେ ଖାଲି ଦେଖୁଥିବ ଆମେ କେତେ ହମ୍ପ ଡେଉଁଛୁ।
ତୁ କେତେ କିଲୋମିଟର ଦେଖୁଛୁ କିରେ ମାଇଲେଜ?
ଆଁ।
ମାଇଲେଜ କେତେ ଦେଖୁଛୁ?
ମାଇଲେଜ 40-45।
ହଁ, ଜମା।
ଆଉ କେତେ ଯିବା ଆସିବା 400-500 ଟଙ୍କା ତେଲ ଆଉ ଟ୍ରେନରେ
କଣ କହୁଛୁ, 40 ଜମା ଦେଖୁଛି।
ଆଉ।
ସେ ମୋର ତ 50 ଦେଖୁଛି।
ଆଉ ତୋଟା ଆମେ ମୁଁ କହୁଥିଲି ଆଣିଥାନ୍ତେ।
ଯେ ଏଟା ଚାଲିବା ଅବସ୍ଥାରେ ସେ ନାହିଁ ପରା।
ହଁ।
ଗାଡ଼ିଟା ଆଉ ଚାଲୁନି କିରେ।
ଦାରୁଗା ଏଠି ଠିଆ ହେଇଥିଲେ।
ଦାରୁଗାର।
ଆମକୁ ଅନେଇଲେ, ହେଲେ ଆମେ ତାଙ୍କୁ ଅନେଇଲୁନୁ।
ଦାରୁଗା ଆମକୁ ଦେଖି।
ଡରିଲେ ଦାରୁଗା, ଆମକୁ ଦେଖି ଡରିଲେ।
ଦାରୁଗା ଦେଖିକି ଆମକୁ ଡରିଲେ।
କହିଲେ ତମେ ସବୁଠୁ ବଡ ବଡ ଦାରୁଗା। କହିଲେ ତମେ ତ ଦାରୁଗା।
ଏଇଟା ଆମର ହେଇଗଲା ହଉଛି ଅଙ୍ଗନବାଡି।
ଆଗ ପାଠ ପଢିବୁ, ତାପରେ ଯିବୁ।
ଏଇଟା ଆଗ ପାଠ ପଢିବ, ତାପରେ ଯିବ ଗାଁକୁ,
ଏଇଠି ଆଗ ପଢିବୁ, ତାପରେ ଯିବୁ
ତାପରେ ଯିବ ସ୍କୁଲ।
ହାଇସ୍କୁଲ, ତାପରେ ଯିବୁ ମାଇନର ସ୍କୁଲରେ ପାଠ ପଢିବୁ। ଆଉ ଜେସିବିରା ଖତ ଖାଉଛି।
କିଏ ଖତ ଖାଉଛି।
ତାକୁ ଆଉ 4 ମାସ ପରେ ତାଠି କାମ ବାଜିବ ଆଉ ଶିକ୍ଷା ପଡିବ।
ଆଉ 4 ମାସ ପରେ ତାଠି କାମ ବାଜିବ।
ତ ଏଇଟା ପାଗ ଧନ୍ଦା ବୋଲେ ଭୁବନେଶ୍ୱର କଣ ଡାଇରେକ୍ଟ ପୁରୀ ପଳେଇବୁ ଡାଇରେକ୍ଟ।
ଏଇଟା ପାଗ ଦେଲେ ଆମେ ପୁରୀ ପଳେଇବୁ।
ଭୁବନେଶ୍ୱର ଆଗକୁ ଦେଖିବେ କୋଉଠି ସମୁଦ୍ରରେ ନେଇକି ଅଧା ବାଟ ଗାଡି ପୁରେଇ
ସମୁଦ୍ରରେ ତ ଗାଡି ଚାଲିବ ଆଉ
ଆଉଛନ୍ତି। ଏ ଯୋଉ ଖରାଟା ଦେଖାଯାଉଛି, ଏ ଖରା ହବ ଯଦି ତୁ ଛକ ଯାକେ ଯାଇପାରିବୁ।
ଏ ଖରାରେ ଛକ ଜାଗା ଯାଇ ହବନି।
ଘରୁ ବାହାରିକି କଣ ଛକ ଯାକେ ଟିକେ ପଳେଇବୁ, ସେ ଯାକେ ଯାଇବୁ। ପୁରା ପୁଣି ସକାଳୁ ଯିବା ଆଉ ନା।
ଏଇଟା ଆମର ଆସିଗଲା ପାଣି ଟାଙ୍କି।
ହଁ,
ଏଇଠି ସବୁ ଗାଡିରେ ସବୁ ପାଣି ପୁରା ଯାଏ।
କିରେ ଆସିନି। ଏଇ ପାଣିଟା ଟିକେ ପୁରେଇଦବା କି ଏଟା କାକର
ନାଇଁ ବେ, ଆଉ ଟିକେ ଗରମ ହେଇଥିବ। ଏଇଟା ଆମର ଆସିଗଲା ହଉଛି ଜେସିବି। ଉପରେ ଆମର ସବୁ ମାଟିରେ କରାହେଇଛି। ଏଇଟା ହଉଛି ବ୍ରିଜ,
କାଦୁ କାଦୁ ନେଶା ହେଇଛି କର କର ଖତ ହେକର ସାଇଡ
ଖତ ମିଶା ହେଇଛି। ଏଇଟା ହେଇଛି ଇଞ୍ଜେକ୍ସନରେ ହେଇଛି ଜେସିବି ଟା।
ସବୁ ଖତ
ପାଉଡର ଦରକାର ହେଲେ ଏଠୁ ନେଇଯିବ ଟିକେ ଟିକେ ଆସିକି।
ସବୁ ସାଇକେଲ ଥୁଆ।
ଏସବୁ ସାଇକେଲ ଥୁଆ ହେଇଛି, ଏଇଟା ସବୁ ବାଇକ୍।
ଆଉ ଆମେ ଘୋଡ଼ା ପକେଇ ଯାଉଛୁ
ଆମେ ସାଇକେଲରେ ଯାଉଛୁ ଆଉ।
ଏଇଟା କଣ ଗୋଟେ କାଠ ଫାଠ ଗୋଟେ ଦେଇଛନ୍ତି ଆଉ
ଏଇଟା ବାଡ ଦେଇଛନ୍ତି, ତାଟି ମୁଡା ହେଇଛି ଆଉ ଅମରି ତାଟି ନୁହେଁ କି
ତାଟି ମୁଟା ହେଇଛି। ଆଗକୁ ଚାଲ, ଆମେ ଦେଖଉଛୁ ପୁରେଇ ତାଟି।
କୋରେଇ ତାଟି। ଆଗକୁ ଦେଖନ୍ତୁ କେଇଟା ତାଟି ବାହାରିବ ଠିକ ନାହିଁ।
ଏଇଟା ଗୋଟେ ଶଗଡ଼ ଯାଉଛି, ବଡ ଶଗଡ଼ଟା। ଗାଈ
ବଡ ଶଗଡ଼ଟା ଯାଉଛି, ତାକୁ ଆମେ ଏବେ କ୍ରସ୍ କରିବୁ ଶଗଡ଼ଟାକୁ। ସାଇକେଲ ତ ଯେହେତୁ ଆମେ ଧରିଛୁ, ଏଇଠି ସବୁ ଶଗଡ଼ ମିଳୁଛି।
ଏଇଠି ସବୁ ଶଗଡ଼ ମିଳୁଛି। ଶଗଡ଼ ରୂପା
ଆଗରେ ସବୁ ସାଇକେଲ ଥୁଆ ହେଇଛି। ଏଇଠି ତା ଟାଙ୍କିଟା, ପାଣି ଟାଙ୍କିଟା।
ପାଣିଟା ତମ ଆଡେ ଅଛି?
ଏଇଟା ପାଣି ଟାଙ୍କି ତମ ଆଡେ ଅଛି।
ସବୁ ଆମ ଆଡେ ମିଳେ।
ଶଗଡ଼ରେ ସବୁ ପାଣି ଯାଉଛି।
ପାଣି ଫୁଲ କରିକି ସେ ନଉଛି। ବଳଦଟା ଟିକେ ଛୁଇଁ ପାରୁନି ଆଉ ସେଇଟା ଟିକେ ଗୋଟେ ଯାଉଛି ଆଉ। ଚା ଚା ତା ଗାଣ୍ଡି ମୁଣ୍ଡ ଦେଖିକି ବାଡ଼େଇ ଦେଲେ ସେ ଚାଲିବ ସାଙ୍ଗେ।
ଗୋଇଠାଟେ ମାରିଦେଲେ ଶଗଡ଼କୁ ଆଉ ଟିକେ ଜୋରରେ ଚାଲିବ, ନହେଲେ ଟାଣି ନେବା। ଚାଲନ୍ତୁ ତାକୁ।
ହଁ, ଚା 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 ଗଡ଼େଇ ଯା, ଗଡ଼େଇ ଯା।
ଚା ଚା, ହଁ, ଏଇଠି
ହଁ, ଏଇଠି ଏଇଠି ଏଇଠି। ହଁ, ବହୁଲ ବହୁଲ
ରହିଯା। ଦେଖନ୍ତୁ, ଆମେ ଦୀର୍ଘ 500 ଖଣ୍ଡେ ହମ୍ପ ଖାଲି ଡେଇଁକି ଆଇଲୁଣି।
ବାଟ
ଆଗକୁ ଖଣ୍ଡେ ବାଟ ପଳେଇ ଆସିଲୁଣି, ଆଉ ଆହୁରି କେତେ ହମ୍ପ ଡେଇଁବାକୁ ପଡିବ ଠିକ ନାହିଁ।
ଖଣ୍ଡେ ବାଟ ଆମେ ପଳେଇ ଆସିଲୁଣି। ଆମକୁ ଆହୁରି 400 ଖଣ୍ଡେ ଡେଇଁବାକୁ ପଡିବ ଆଉ
ଆହୁରି 400 500 ଡେଇଁବାକୁ ପଡିବ। ଆଉ
ତାପରେ ଆମେ ପହଞ୍ଚିବୁ ଆମ
ଆମ ଛକ ଆଉ
ଗନ୍ତବ୍ୟ ସ୍ଥଳରେ।
ଗନ୍ତବ୍ୟ ସ୍ଥଳରେ
ଏଇଟା ଦେଖ, ବଳଦ ସୁବିଧା।
ଭୁବନେଶ୍ୱର ଆଉ ଏଠୁ 20 କିଲୋମିଟର।
ବାଲେଶ୍ୱର 193 କିଲୋମିଟର। 5 କିଲୋମିଟର ବଢେଇ କଣ ପାଟି କିଏ ପାଟି କରିଥାନ୍ତା?
ଆଉ
ବାଲେଶ୍ୱରଟା ତ 200 କରିଦେଇଥାନ୍ତା। ଜବର କାଠ ଥିଲା, କାଠ କାଠ ଗଡା ଜବର କାଠ କାଠ ଗଡା ହେଲା।
ଦେଖନ୍ତୁ, ସେ ଟାଙ୍ଗୁରୁ ମୁଣ୍ଡିଆଟା ଏଠି ବସିଛି।
ଏଇ ଯୋଉ ଆଗଟା ଦେଖ, ଆଉ
ଗୋଟେ ପାଣି ଟାଙ୍କି ଆଗରେ ପଡ଼ିଲାଣି।
ପାଣି।
ଏ ତୁରାଣୀ କୁଣ୍ଡଟା, ଏସବୁ ଗାଈ ଯିବେ ଏଠି ଖାଇବେ।
ଆମ ଗାଈ
ଆମ ଗାଈ ଖାଇ ଦେଇଛି ତ ଆଉ ଭୋକ ହଉନି। ଆମ ଗାଈ ହଉଛି ଏଇଟା। ଏଇଟା ତା ହଉଛି କୁଣ୍ଡ, ଖାଇବା କୁଣ୍ଡଟା ଏଇଠି ଅଛି ଯେ ସେ ଆଉ ଭୋକ ହଉନି, ଶବର ଖାଇ ଦେଇଛି।
ତା ପେଟ କାଟିଦେଲା କହିଲେ ଆମେ ଆଉ ଇଏ ସବୁ ଉଡେଇନେ ଦିଦ।
ଏସବୁ କାଠ ନଦୀକି ନଉଛନ୍ତି।
ହଁ,
ଏ କାଠ ଉପରେ ନଦୀ ହେଇ ବସିଛି ଦେଖନ୍ତୁ।
ହଁ, ଆମେ ଆସିଗଲୁ ବହେ ବାଟ।
ଆହୁରି ଆମ ମଞ୍ଜିଲ ବହୁତ ବାଟ। ଆମ ଗାଁ ଏଇଠି ଦେଖନ୍ତୁ ସବୁ ଶଗଡ଼ ଥୁଆ ହେଇଛି।
ଏଇଟା କଣ? ହଁ,
ଏ ହଉଛି କୁଣ୍ଡ।
ଆସିଲୁ ଘରୁ।
ଏଇଟା ହଉଛି ଗୋଟେ ଚିଡିଆଖାନା।
ଆଉ ହଁ,
ଏଇଠି ସବୁ ପାଣି ପିଅନ୍ତି।
ଗୋଟେ କୋଉଠି
ଏଇଟା ହଉଛି ଆମର ସବୁ ମୁଢି ଖାଆନ୍ତି ଏଇଠି।
ଯେତେ ଖାଇପାରିବ।
ହଉ ହଉ ହଉ।
କେଡ଼େ ବଡ଼ ଘର,
ଆଁ
କେଡ଼େ ବଡ଼ ଘର।
ନା, କେଡେ ବଡ ଘର। ଏ ଶଗଡ଼ଟା ଆମକୁ ପୁଣି କ୍ରସ୍ କରିଦେଲା।
ଦେଖ, ତେଲ ଚଢୁଛି ତେଲ।
ଛେଳି ଏଇଟା କଣ ଭାଇ ଜାଣିନି। ଏ ସବୁ ବାଘ।
କେଡ଼େ କେଡ଼େ କୁଣ୍ଡ।
ଆ
ତାଙ୍କ ଗାଁରେ ହେଲା କେଡ଼େ କେଡ଼େ କୁଣ୍ଡ।
ଆମ ଗାଁରେ କେଡେ କେଡେ କୁଣ୍ଡ।
ତୁମ ଗାଁରେ ଅଛି?
ଆମେ ଆଜି ନୂଆ ଦେଖୁଛୁ। ଏ ସବୁ ଶଗଡ଼ ଦୋକାନ।
ହଁ, ଖାଲି ବଳଦ ବଳଦ
ଏଇଠି ସବୁ ବଳଦ ମାନେ ଆନ୍ତି ଖାଆନ୍ତି।
ବଳଦ ଯାଉଛି।
ଭଲରେ ଦେଖିଥାନ୍ତୁ।
ଶୀତ।
କେତେ ଶୀତ। ଓ, ଜ୍ୟାକେଟ ନା ପିନ୍ଧି ପାଇଲୁନି ଆଉ ମନେ ନାହିଁ, ଆଉ ଥରି ଯାଉଛୁ। ଏତେ ଶୀତରେ ବାହାରକୁ ଯାଇ ହଉନି, ବରଫ ପଡୁଛି।
ଖରା ତ ମୂଳରୁ ନାହିଁ ଆଉ।
ଖରା ମୂଳରୁ ନାହିଁ, ସୂର୍ଯ୍ୟ ଉଦୟ ହଉନାହାନ୍ତି।
ସୂର୍ଯ୍ୟ ଆଜିକି 8 ଦିନ ହେଲା କାହିଁ ଆଉ ଦେଖିନି।
ଇଆଡେ 8 ଦିନ ହେଲା ଆଉ ହଉନି।
ସେଇଥିପାଇଁ ତ ମୁଁ ହେଲମେଟ ଆଉ ପିନ୍ଧିକି ବି ଚଲଉନି।
ଏଇ ଯୋଗୁ ସେ ଆଉ ହେଲମେଟ ବି ଆଉ ପିନ୍ଧିଲାନି।
ହେଲମେଟ ଏକା ଏକା ପିନ୍ଧିବୁ, ଖରା ହେଲେ ସିନା ଟିକେ ପିନ୍ଧିବୁ।
ଖରା ହେଲେ ସିନା ପିନ୍ଧିବ, ତାତିଲେ। ଶୀତ ହଉଛି।
ଏରା କିଏ ଦେଖୁଛ? ସେଇଥିରୁ ଆମେ ପିନ୍ଧିଲୁନି ଆଉ।
ଏଇ ଯୋଗୁ କାଢିଦେଲୁ, ଆଉ ପିନ୍ଧିଲୁନି। ବନ୍ଧୁ, ଆମେ ଆସି ଗୋଟେ ଏମିତିଆ ଜାଗାରେ ଆସିଲୁଣି ଯେ ଆଗକୁ ଆଉ ରାସ୍ତା ନାହିଁ, ଜଙ୍ଗଲରେ ପଶିଗଲୁଣି।
ହଁ, ଦେଖନ୍ତୁ କେତେ ବଡ ଜଙ୍ଗଲ, ଗୋଟେ ପର୍ବତ ପୁରା ଆମେ ଏଣ୍ଟ୍ରି ମାରିବାକୁ ଯାଉଛୁ।
କେଡେ ବଡ ଜଙ୍ଗଲ ଦେଖନ୍ତୁ। ଆମ
ତା ଭିତରେ 400ଟା ହାତୀ, 200ଟା ଷେଣ୍ଢ ବୁଲୁଛନ୍ତି, କିନ୍ତୁ ବାଘ ନାହିଁ।
400ଟା ହାତୀ, 200ଟା ଷେଣ୍ଢ ବୁଲୁଛନ୍ତି।
କିନ୍ତୁ ବାଘ ନାହିଁ।
ବାଘ ନାହିଁ। କଣ କରିବୁ, ଆମକୁ ତଡିବେ।
ଖାଲି ନାଗ ସାପ ଗୁଡାକ ଆମେ ଦେଇଛୁ ପୁରା।
ନାଗ ସାପ, ଢେମେଣା, କୁକୁର। ଅନା କେଡେ ବଡ ଜଙ୍ଗଲ।
ଇଆଡେ ତୀର ମାରୁଛି ଦେଖ।
ଶଗଡ଼ ଗୋଟେ ଗୋଟେ ଯାଉଛି।
ଜଙ୍ଗଲ ଭିତରକୁ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଏବେ ଆଉ ଦେଖୁଛି କେତେ ବଡ ଜଙ୍ଗଲ।
ଦେଖନ୍ତୁ କିନା ପର୍ବତ।
ସାଇକେଲରେ ଯାଉଛି, ଖାଲି ଆମର ଏଇ ଦୁଷ୍ଟ ଗାଡିଆ ଯାଉଛି।
ସାଇକେଲଟା ପଡିଯାଇଛି।
ନା, କେଡେ ବଡ ସାଇକେଲଟେ ନଉଟିଛି ଏଟା।
ନା, କେଡେ ବଡ ସାଇକେଲଟେ ନଉଟି ପଡିଛି।
ମିକ୍ସଚର ବାଲାକୁ ଦେଲେ ଜବର ମିକ୍ସଚର ଦବ, ବର୍ଷ ସାରା ଖାଇଲେ ସରିବନି।
ମିଚର ବାଲାକୁ ଦେଲେ ବର୍ଷ ସାରା ମିଚର ଖାଉଥିବ।
ଏଇଟା ନେଇ ବିକିଦେଲେ ହନ୍ତାନି
ହେଟା ନେଇକି ବିକିଦେଲେ ହୁଅନ୍ତାନି? କିଏ ନବ କହିଲ?
ଲୁହା ଟିଣ ବାଲାକୁ।
ଲୁହା ଟିଣ ବାଲାକୁ କହିଦବ।
ଏଇଟା
ଆଗରେ ଏମିତି କେତେ ଆହୁରି ସାଇକେଲ ଦେଖିବେ, କେତେ ସାଇକେଲ, ଶଗଡ଼, କୁଣ୍ଡ।
ଜବର ଜବର ଆଗକୁ ଅଛି।
ଏରା ସବୁ ସାଇକେଲ, ଏଠି ଗାଈ ଷଣ୍ଢ ସବୁ ଠିଆ ହେଇଛନ୍ତି ଏଠି ତୋରାଣି ପିଇବେ ବୋଲି।
ଏଟା ସବୁ ଗାଈ ବନ୍ଧା ହେଇଛି। ଏଇଟା ଗୋଟେ ଖାଉ ଦେଇ ଦେଇକି
ଏଇଟା ଗୋଟେ ଷଣ୍ଢ, ତାର ଗୋଡ କଣ ଚାଲୁନି, ଏଠି ଠିଆ ହେଇଛି ଆଉ।
ଏଟା ଫାଟିଲା।
ଏଇଠି ଦେଖନ୍ତୁ ହାତୀ, 400 ହାତୀ ଆ ଭିତରେ ଅଛନ୍ତି, 200 ନାଗ ସାପ, 40 ଷେଣ୍ଢ।
ଏଇଟା ଗୋଟେ ଲାଗୁଛି। ଆମେ ଯାହା ଦେଖୁଛୁ ତମେ ଖାଲି ବିଶ୍ୱାସ କର, ଆଉ କିଛି କର କମ। ଦେଖ ହାତୀ ଫଟୋ।
ଏଇଟା ଦେଖନ୍ତୁ ହାତୀ, 400 ହାତୀ।
ହାତୀଟା ପାଗଟା।
ଦେଖନ୍ତୁ, ଆଗ ହାତୀ ତଡ଼ିଲା ଯେ ଇଏ ଧାଇଁକି ଆଇଛି।
ଆମେ ଏଥିରେ ଉଠ କିଛି କହୁଛୁ, ଯାହା ଦେଖୁଛୁ ସେଇଆ କହୁଛୁ।
ଏ ସବୁ ସାଇକେଲ
ମୂଳରୁ ସରିବ ନାହିଁ। ସାଇକେଲଟା ଦେଖାଯାଉଛି, ତା ପଛପଟେ ଅଛି।
ନା। ଏ ଆଗକୁ କେତେ ଅଛି, ଆଗକୁ ଚାଲନ୍ତୁ ଦେଖିବା ଆଉ।
ଏଇ ଯୋଉଟା ଦେଖାଯାଉଛି, ଏଇଟା ଗୋଟେ ଖୁମ୍ବ ଲେଖା ଯାଇନି,
ହୁଁ।
ଦଉଡ଼ିରେ ଗାଈକି ବନ୍ଧା ହବ, ଏଇଠି ପତର ଫତର ଖାଇବ।
ଏଠି ଗାଈକୁ ବନ୍ଧା ହବ।
ଆଉ ଆର କଣ ଦେଇଛି?
ଏଇଟା ସବୁ ହଉଛି ଗୁହାଳ।
ହଁ, ଏଇଟା ଗୁହାଳ।
ଏଇ ଗୁହାଳରେ ଗାଈ ବନ୍ଧା ହଉଛି। ସବୁ ଦେଶୀ ଫାର୍ମ ଗାଈ।
ଷେଣ୍ଢ ମାନେ ହଁ, ଗାଈ
ଏଇଟା ହଉଛି ଗୁହାଳ ନା?
ଏଇଟା ଲେଖା ହେଇଛି ତା
ଏଇଆଡେ ସବୁ ଗାଈ ଅଛନ୍ତି, ଚରିବାକୁ ଯାଇଛନ୍ତି। ଏଇଟା ହଉଛି ଆମର ସବୁ ହାଇସ୍କୁଲ। ଏଇଟା ହଉଛି ହସ୍ପିଟାଲ ପଡିଆ। ଜୋରରେ ଶୀତ ହଉଛି, କୁହୁଡି ଜବର,
ଜବର ବାତ୍ୟା ଲାଗେ ପବନ, ମେଘ ପବନ ଉଠୁଛି ଏଇନା।
ମେଘ ପବନ ଜବର ଉଠୁଛି, ବାତ୍ୟା ଆଇଲାଣି, ବରଫ ବାତ୍ୟା।
ଶୁଭୁଛି ତ ଖାଲି କଣ
ଏଇଟାକେ ସବୁ ଗାଈ ବନ୍ଧା ହଉଛି।
ତାର ଟାଣିକି ଖେଳୁଛନ୍ତି ବୋଧେ। ଆଉ
ତାର ଟାଣିକି ସବୁ ଚରୁଛନ୍ତି ଆଉ। ଏ ଆମେ ନେଲେ ଷେଣ୍ଢ ବାଟ ଗାଈ ବାନ୍ଧା। ଏଇଠି ସବୁ ଚଢେଇ ଅଛନ୍ତି।
ଏଇଟା ଯୋଉଟା ଛୋଟିଆ ହେଲା ବାଛୁରୀ ବନ୍ଧା ହବ। ଏଡ଼ିକି ଗୋଟେ ଖୁମ୍ବ ନଥିଲା, ଏଡ଼ିକି ଗୋଟେ ଛୋଟିଆ ଖୁମ୍ବଟେ ନଥିଲା, ଏଇଟା ବାଛୁରୀ ବନ୍ଧା ହବ।
ହଁ,
ସେଇଟା ରଖା ହେଇଛି। ମନ୍ଦିରରେ ଏତେ ଫୁଲ ଗଛ ଲାଗେ, ଗାଈ ତାର ଲାଗିଛି।
ରାସ୍ତାରେ ସବୁ ଲାଗିଛି ଖୁଣ୍ଟ, ଗାଈ ଖୁଣ୍ଟ। ଏଇଠି ଗୋଟେ ସାଇକେଲ ଯାଇଛି। ଏଟା ସବୁ ସାଇକେଲ ଦୋକାନ ନା? କେଡେ ବଡ ଘର
ବଣ୍ଡା କେଡେ ବଡ ଘର।
ନା? ଏଇଟା ତ ଆମର ସବୁ ତୋରାଣୀ ଏଠି ମିଳୁଛି।
ମନ୍ଦିରଟା ଦେଖିପାରୁଥିବେ, ପାତାଳରେ
ପାତାଳରେ ମିଶିଗଲାଣି, ଲୋକ ଏଇଠି ପୂଜା କରୁଛନ୍ତି।
ରାସ୍ତା
ଏଇଟା ହଉଛି ଆମର ସବୁ ଚଢେଇ ରୁହନ୍ତି ଏଇଠି, ଚଢେଇ ମାନେ
ନା କେତେ ମଣିଷ।
ଅନେକ ତ।
ଆରେ କଣ ତଳ ବାଟେ ଯାଇଥିଲେ ଇଆଡ଼େ କାଟିଥାନ୍ତେ।
ଦେଖନ୍ତୁ କେଡେ କେଡେ ଖୁଣ୍ଟ ବନ୍ଧା ହେଇଛି, ଏରା ସବୁ ଷଣ୍ଢ ବନ୍ଧା ହେବେ।
ବାପା ବସନ୍ତ।
ବନ୍ଧା ହେଇନାହାନ୍ତି, ବନ୍ଧା ହେବେ ଆଗକୁ। ଆଉ ଏସବୁ ବିକା ପାଇଁ ସବୁ ଆଣା ହଉଛି ସାଇକେଲରେ। ଏଇଟା ଗୋଟେ କୁଣ୍ଡଟେ ଯାଉଛି ଯେ ଏଟା ଜବର ତୋରାଣି ନଦା ହେଇଛି। ଦେଖନ୍ତୁ ନା, ପାଣି ବାହାରୁଛି ତା ପଛପଟେ।
ରାସ୍ତାଟା
ମୁଣ୍ଡ ଉପରେ ସୂତା ବାନ୍ଧିଛନ୍ତି, ଆମେ ଛନ୍ଦି ହେଲେ ଆମକୁ ଧରିବେ, ହେଲେ ଆମେ ଧରା ଦେଲୁନୁ। ଏଟା କଣ ଗୋଟେ ବାନ୍ଧିଛନ୍ତି, ସୂତା ବାନ୍ଧିଛନ୍ତି।
ଦେଖ, ଆମ ମୁଣ୍ଡ ଉପରେ ଏରା କଣ ଗୋଟେ ଛୁଟି ଟଙ୍ଗିଛନ୍ତି, ଛୁଆ ବେଳେ କଣ ବାନ୍ଧା ବାନ୍ଧି କରିଛନ୍ତି, ଖେଳୁଛନ୍ତି ବୋଧେ ଆଉ।
ଆମେ ଏଥିରେ ଧରା ଦଉନୁ।
ଆମେ ଏଠି ଯାଉଛୁ ଖାଲି ନାଗି ନୁଗା ଯିବ।
ଯାଉଛୁ, ଆମ ମୁଣ୍ଡରେ ବାନ୍ଧିଛନ୍ତି ଆଉ।
କିନ୍ତୁ ଆମେ କେମିତି ନଟା ମଝିରେ ଯାଉଛୁ, ସାପ କଡ଼ିବ ସାପ। ହଉ, ଆଉ ଦେଖ କେତେ ଖରା ଆସିଲା। ସେଇ କୁଣ୍ଡରେ ଚାଲ ଚାଲ, ହାରିଲା ବେଳା ଚାଲ ସବୁ ଜଙ୍ଗଲ।
ଏଇନେ ଖରା ଆସିଲା। ଏଇଠି ସବୁ ବାଘ ଅଛନ୍ତି, 100 ଖଣ୍ଡେ ବାଘ ଆଗରେ ଛନ୍ଦିଛନ୍ତି।
ଜଙ୍ଗଲରେ ସବୁ ଷେଣ୍ଢ, ଗାଈ, ବଳଦ, ଛେଳି।
ଜଙ୍ଗଲରେ ସବୁ ଷେଣ୍ଢ, ଗାଈ, ବଳଦ ଅଛନ୍ତି।
ଘରେ ସବୁ ବନ୍ଧା ହଉଛି ବାଘ, ହାତୀ, ଡାଇମଣ୍ଡ, ସାପ, ଘର ପାଣି ଏରା ସବୁ ଘରେ ରହିବେ।
ଘରେ ସବୁ ବନ୍ଧା ଅଛି ବାଘ। ଉପରେ ସବୁ କୁକୁର, ମାଙ୍କଡ ସବୁ ଉଡୁଛନ୍ତି, ଚଢେଇ ଫଢେଇ ସବୁ ତଳେ ଚାଲୁଛନ୍ତି।
ହଁ, ଦେଖ ଏଠି ସବୁ କ୍ଷୀର ଖାଉଛନ୍ତି।
ଇଏ ସବୁ ଏଠି ଅମୁଲ କୁଲ ପିଉଛନ୍ତି।
ଏନର୍ଜି ପାୱାରଟା।
ଖରା ଦିନ ପାଇଁ ସବୁଠୁ ବେଷ୍ଟ।
ହଁ, ପୁରା ବଳ ଆସିବ। ଦିଟା ହାତୀ, ଦିଟା ହାତୀ ଆମର ଭଳିଆ।
ଦେଖନ୍ତୁ, ରୋଡ ପୁରା ବଢିଆ ରୋଡ, ପୁରା ମାର୍ବଲ ପଡିଛି।
ହଁ, ହଁ, ଗ୍ରାନାଇଟ୍ ଉପରେ ଗାଡ଼ିଟା ଚାଲୁଛି।
ଗ୍ରାନାଇଟ ପଡିଛି।
ଏଇଟା କଣ ଗୋଟେ ଗଡିଆ ଗାଁ
ଦେଖନ୍ତୁ କେଡେ ଛୋଟ ଜଙ୍ଗଲ।
ଦେଖନ୍ତୁ, ଆମେ ଜଙ୍ଗଲ ଭିତରେ ଦେଇକି ରାସ୍ତା ସଫା କରି କରି ଯାଉଛୁ ଆଗରେ ଯାଉ।
ଦେଖନ୍ତୁ, ଜଙ୍ଗଲ ଚାଲୁଛି, ଆମେ ଠିଆ ହେଇଛୁ।
କାଲି ବା କାନ୍ଦିଲେ ଆଗ ଦିନ ସଫା କରିଦେଲେ। ମୁଁ ଏଇଠି ଯୋଉ ରାସ୍ତାଟା ତିଆରି କରିଛନ୍ତି କାଲି, ଆଜି ଯୋଉ ବାସି କାଲିର ସବୁ ଆଗ ସଫା କରିଦେଲେ। ନହେଲେ କିଛି ଏଇ ଭିତରେ ମେ ପଚା ବନ୍ଧା। ଏଇଟା ଆମେ ଜଙ୍ଗଲଟା ଦେଖାଯାଉଛି ନା।
ଏଇଠି ଆମେ ସବୁ ଜଙ୍ଗଲରେ ଯାଉଛୁ, ୟା ଭିତରେ ଅଛି ଏନ୍ଏଚ ଟା।
ଏ ଭିତରେ ଭିତରକୁ ମାରି ଦେଇଥା। ଏ ଭିତରେ ଏନେ ପଚା ବନ୍ଧା।
ଏଥିରେ ସବୁ ଜଙ୍ଗଲ ଭିତରେ ସବୁ ଅଛନ୍ତି ଷେଣ୍ଢ, ଗାଈ।
କଣ ଲେଖିଛି? 4 ଦିନ ଯାକେ ଠିଆ ହବ ଏଇଠି, ସେ ନ କହିଲା ଯାକେ ଏଇଟାକୁ ନଉଛୁ। ବୋପା, କଣ ବିଲରେ ବୁଢା ରହିବା କଥା, କଣ ରାସ୍ତାରେ ହୁଡା
ସେ ରୋଡରେ ହୁଡା ଦେଇଛନ୍ତି। ଏଇଠି ସବୁ କୁଣ୍ଡା ତିଆରି ହଉଛି।
କଣ ଗୋଟେ କରିଛନ୍ତି ଏଠି।
କଣ କରିଛନ୍ତି ଏମିତି କୁଣ୍ଡା ବାହାରିଲା ଭଳିଆ ଲାଗୁଛି ସବୁ। ଦେଖନ୍ତୁ, କେଡେ ବଡ, କେଡେ ବଡ ଗଡାଣି। ଜଙ୍ଗଲ
ଏଇ ବାଟରେ ଆଇବ ରାତିରେ ପୁରା ସୁରକ୍ଷିତ। ଏଇ ରୋଡଟା ରାତି ପାଇଁ ପୁରା ସୁରକ୍ଷିତ। କେହି ହଁ, ଆମେ ଆସୁଛୁ, ଦେଖନ୍ତୁ ଭିଡିଓ।
ରୋଡଟା ପୁରା ରାତି ପାଇଁ ସୁରକ୍ଷିତ।
ଯେତିକି ରାତି ହବ ଏତିକି ମାନେ ଆଉ ସୁବିଧା ନା ଆଉ।
ଏତେ ରାତି ଏତେ ସୁରକ୍ଷିତ। ସୁବିଧା ରୋଡଟା।
ଭୂତ ପ୍ରେତ କିଛି ବାହାରିବେନି, ସାହସିଆ ଟୋକା ହବୁ ଖାଲି ଜୀବନରେ ତୁ ଆଉ ଡରିବୁନି।
କେହି ବିଶ୍ୱାସ କରିବୁନି।
ସାପ ବେଙ୍ଗକୁ ଡରିବୁ କି? ଖାଲି ଛେଳି ମେଣ୍ଢିଟାକୁ ଡର।
ଛେଳି ମେଣ୍ଢିଟାକୁ ଲୋକ ଡରନ୍ତି ନା ଆଉ। ସାପ, ବେଙ୍ଗ, ବାଘ ଭାଇ କାମୁଡି ଦଉଛି ନା ଆଉ।
ହଁ, ଯନ୍ତ୍ର ଲାଗିଛି ଏ ଭିତରେ, କଣ ଗୋଟେ ଲଗେଇଛନ୍ତି।
କଣ
କେତେ ଯନ୍ତ୍ର ସବୁ ଲାଗିଛି।
ଯନ୍ତ୍ର ସବୁ ଲାଗୁଛି,
ଟିଣରେ ଯନ୍ତ୍ର ସବୁ ଲଗେଇଛନ୍ତି।
ଆମେ ଏରା କିଛି ବୁଝିପାରୁନୁ।
ଟିଣଟାକୁ ଗୋଟେ ଡିଜାଇନ କାଟି କୁଟାକି ନଉଛନ୍ତି ଆଉ। ଏଇଟା ଲାଗିଛି କଣ ଗୋଟେ ତା ଭିତରକୁ କଣ ଗୋଟେ ଆଉ।
କଣ ଗୋଟେ ଲେଖା ହେଇଛି ତା ଜାଣିପାରୁନୁ।
ହଁ, ମଉସା, ପାତାଳପୁର ଯିବା ପାଇଁ ରୋଡ ଟା କୋଉଠି?
ମୁଁ ସେ ପାତାଳକୁ ଯିବାକୁ ରୋଡ ଟା କୋଉଠି?
ପଚାରିଦବା ଗୋଟେ ମଉସାକୁ କହିବ ପାଖରେ ଆଉ। ମାଟି ବନ୍ଧା ଖାଲ।
ଏଇଟା ହଉଛି ଦାରୁକା ଫାଣ୍ଡି।
ପୁଲିସ ମାନେ ଏଠି ସବୁ ରହିବେ।
ପୋଲିସ ମାନେ ଏଠି ସବୁ ରହୁଛନ୍ତି।
ଚାଲ ମଧ୍ୟପଡା।
ଚାଲ ଆଗକୁ ଆହୁରି କେତେ କଣ ଦେଖିବା। ଖିମୁଜାରୁ ଆଣିକି ଥୋଇ ଦେଇଛି ଯେ ସବୁ ଦାରୁ ଯୋଉ ଛେକିକି ଏଠି ସବୁ ପଇସା ନଉଛନ୍ତି, ଏଟା ପକେଇଛନ୍ତି।
ଛେକିକି ପଇସା ଏଠୁ ଛଡେଇକି ନେବେ ବୋଲି। ଆଉ
ପଇସା ନଦେଲେ ଛାଡିବେନି।
ଲେଖା ହେଇଛି ପରା ଏଟା ଗୋଟେ ସେଇଥିପାଇଁ।
ଆଉ ଏଇ ଜାଗାଟା ପୁରା ସୁରକ୍ଷିତ।
ଲୋକ ଗାଁରେ ମାଡ଼ ନାଗୁଥିଲେ, ଏଇଟା କେତେ ଜାଗା ପଡିଛି, ଏଇଠି ଘର କଲେ
ଲୋକ ଗାଁରେ ମାଡ଼ ନାଗୁଛନ୍ତି, ଏଠି କେତେ ଜାଗା ଅଛି, କେତେ ଘର କରିବୁ,
ଚାରିପଟେ ଲୋକ ରହିବେ, ଘର କରିବେ ତ ଦେଇ ମାନେ
କେତେ ଗୁହାଳ, କେତେ ଘର କରିବୁ। ଜାଗା ଯୋଗୁ ଲୋକ ମାଡ଼ ଗୋଡ଼ ହଉଛି ନା ହଣା ମରା ହଉଛି।
ଇଆଡ଼େ ଜାଗା ପଡିଆ ପଡିଛି।
କେତେ ଜାଗା ପଡିଆ ପଡିଛି। ଏରା ଶଗଡ଼ ଫଗଡ଼ କିଛି ଚାଲୁନି, ଥୋଇ ଦେଇଛନ୍ତି।
ଲୋକଟା ଦେଖୁଛୁ ବାଟ ମଝିରେ ଖରା ତରା ଥଣ୍ଡା ପିଲା ଆସିକି ରହିଛି, ବନ୍ଦ କରୁଛି ଥଣ୍ଡା ପିଇବା ଏଇ ଚାଲ ଯାଉ।
ଦେଖନ୍ତୁ, ଲୋକଟା କିଛି ପରିଶ୍ରମ କରୁନି।
କରା
ଦେଖନ୍ତୁ, ଏରା ସବୁ ଘୋଡା
ଷେଣ୍ଢ ତ
ଷେଣ୍ଢ।
ତମେ ଥୋଇଛ ବାଟରେ। କଟା ହେଇଛି ସେ ବାଟରେ ଦେଖେଇ ପାରିଲୁନି ଆମେ ତମକୁ। ଲେଖା ହେଇଛି ଗାଈ ପ୍ରତି ସାବଧାନ।
ହଁ, ଗାଈ ଲେଖା ହେଇଛି, ଗାଈ ପ୍ରତି ସାବଧାନ।
ଲେଖା ହେଇଥିଲା ଗାଈ ପ୍ରତି ସାବଧାନ। ଗାଈକି ଦେଖିଲେ ତମେ ସବୁ ଡେଇଁକି ପଳାଅ ବିଲ ବାହାରକୁ,
ଗାଈକୁ ଦେଖିଲେ ଡେଇଁକି ପଳେଇବ।
ଘରକୁ ଯିବନି, ବିଲ ବାହାର ଜଙ୍ଗଲକୁ ପଳେଇବ।
ବିଲ ବାଡ଼ ଜଙ୍ଗଲ।
ଗଲେ ସିନା ଗାଈ ପଳେଇବ।
ଯାଇଥାନ୍ତେ ରାପିଡୋରେ ଚାରିଆଡେ ଯାଇଥାନ୍ତେ। ରାପିଡୋ ବୁକିଂ କରିକି ନେଇନଥାନ୍ତା। ଏ କିଲୋମିଟର କେତେ ଟଙ୍କା ନଉଛି? କିଲୋମିଟର ଧର 600। ସବୁ ଯାଇଥାନ୍ତେ, ନେଇ ଆସିଲାଣି। କେତେବେଳେ ପାଣି ଆସିବ ଠିକ ନାହିଁ।
ଏଡ଼େ ବଡ ସମୁଦ୍ର, ହାତ ପାଣି।
ଏଡ଼େ ବଡ ସମୁଦ୍ର,
ଯେତେବେଳେ ପାଣିଟା ବାତ୍ୟା ହୁଏ, ଏଇ ଜାଗା ଏଇ ହାତ ଜାଗାରେ ପାଣିଟା ଥାଏ। ଲୋକ ସବୁ ପହଁରିକି ଯାଆନ୍ତି ୟା ଭିତରେ।
ଲୋକ ସବୁ ପହଁରିକି ଚଲାବୁଲା କରନ୍ତି।
ଆମେ ତ୍ରେତୟା ଯୁଗରେ ଯେତେବେଳେ ଜନ୍ମ ହେଇଥିଲୁ, ମୁଁ ଏଇ ଏକାଳ ଯୁଗରେ ମୁଁ କହୁଛି।
ତ୍ରେତୟା ଯୁଗରେ।
ହଁ, ତ୍ରେତୟା ଯୁଗରେ ଏଇ ଜାଗା ପାଣିଟା ଥିଲା। ଆଗରୁ ଯାଉଥିଲୁ ଆମେ ପହଁରିକିରି, ବୁଝିଲା। ତା ଭିତରେ 80ଟା ତାଳ ଗଛ ଖଣ୍ଡେ ବୁଡି ଯାଇଛି, ମୁଁ ନିଜେ ଗଣିଛି।
80 ନିଜେ ଗଣିଛୁ?
ହଁ।
80ଟା ତାଳ ଗଛ ବୁଡି ଯାଇଥିଲା।
ହଁ, ତ୍ରେତୟା ଯୁଗ କଥା, ଏକାଳରେ ବୁଢା ବୁଢା କିଛି ଜାଣିପାରିବେନି। କିଏ କହିପାରିବେ କି ଏକାଳ ତାଙ୍କ ଜନ୍ମ ନଥିଲା। ଖାଲି ମୁଁ ଏକୁଟିଆ ସେତେବେଳେ ନିହାତି ଜନ୍ମ ହେଇଥିଲି। ମୁଁ ବି ମିଛ କହିବି, ମୋର ତ ଖାଲି ନିରାଟ।
ଦିଏ ମିଛ ପଦେ ଯଦି।
ମିଛ ପଦେ ଯଦି ଟିକେ କୋଉଠି ଲଗେଇଦିଏ ଆଉ।
ହଁ, ମିଛଟା କୁହେନି, ଖାଲି ଜଷ୍ଟ ନାକୁ ନାକୁ ନାଗିଯାଏ ଟିକେ। ଆଉ ମିଛ ଗୋଟେ କହିବୁ ଜୀବନରେ, ମଣିଷ ଜୀବନରେ କଣଟା ନେଇକି ଯେ ମିଛଟା କହିବୁ? ଖାଲି ବେକାର ସତ କଥା କହିବୁ। କଳି ଯୁଗ ପରା, ଏଇ ହେଲା କଳି ଯୁଗ। ମୁଁ ସତ୍ୟ ଯୁଗର ଅଛି ବୋଲି ମୁଁ ଖାଲି।
ସବୁ ଗ୍ରାନାଇଟ ପଡିକି ରୋଡରେ ହେଇଛି।
ହଁ।
କେତେ ବଢିଆ ରୋଡ।
ହୁଁ, ଜାଗା ରୋଡ ତାଠୁ ହେଲେ ମାଟି ରୋଡ କରିଦେଇଥାନ୍ତା, ବାଗ ହେଇଥାନ୍ତା।
ମାଟି ରୋଡ କରିଥିଲେ ଭଲ ହେଇଥାନ୍ତା।
କଳେଇ ମାଟିରେ ଚଲେଇଥାନ୍ତା ନା। ଧବଳେଶ୍ୱର ମନ୍ଦିର ଆସିଗଲା, ଜଷ୍ଟ ଆଉ ଟିକେ, ଜମାରୁ
ଏଇଟା ସବୁ ମାଟି ରୋଡ। ଧବଳେଶ୍ୱର ମନ୍ଦିର ଆଉ ଟିକିଏ ଥିବ।
5 ମିନିଟ ଅପେକ୍ଷା କରିଥିବ।
5 ମିନିଟ ଭିତରେ ଯାଇକି
ଧବଳେଶ୍ୱର ମନ୍ଦିର। ମହାପୁରୁ ଥିଲେ, ମାନେ ଗୋଟେ କଳା ବଳଦ ଥିଲା, ଏଟା କରିଛନ୍ତି ଧଳା ଯେ ହେଇଗଲେ ସେଇଠି ମନ୍ଦିର। ମୁଁ ଯାହା ନ ଜାଣିଛି ଖାଲି କହୁଛି, ମୁଁ ଜାଣିଛି ତମେ ସବୁ କହିଦବ। ମୁଁ ଯାହା ନ ଜାଣିଛି ସେମିତି ଖାଲି କହୁଛି। ଆଉ ହଁ, ଏଇଠି ଚମେଲି ରହ, ହଁ, ବଉଳି ବୁଲୁ ବୁଲୁ ବୁଲୁ, ହଁ, ଧୀରେ ଧୀରେ।
ହୁଡାରେ ରହିବା କଥା, ଯୋଉ ବିଲରେ ରହିବା କଥା ହୁଡା ରୋଡରେ ହୁଡା ହେଇଛି।
ବିଲରେ ଲୋକ ହୁଡା ରୁହନ୍ତି, ଚାଲିଲେ କଣ କହିବୁ ନା? କେଡେ କେଡେ ଶାବଳରେ ଖୋଳା ହେଇଛି ରୋଡଟା। ଶଳା ରାତିରେ କିଏ ଆସିକି ଶାବଳ ଖୋଳି ଦଉଛି, କଣ କହିବୁ? ଆମେ ବା ଗାତ କଣ ମାପୁଛ ହେଇଛ। ଗାଈଟା ସେ ତାର ଗୋଟେ ଗୋଟେ ଚାଲୁଛି, ଗାଈ ଖୁରା ଏଡିକି ଇଏ କଣ ଖୋଳୁଛି, ଖୁରି ମାରି ଆସିକି ଗାଈଟା। ଏ ରାସ୍ତାରେ ଗାଈ ବଳଦ ଛେଳି ଏଇଟା ଚାଲିବେ ନା। ଆଉ ଏଇ ଆମ ଛେଳି ଉପରେ ବସିଛୁ। ତାପରେ ଏଇଠି କମ୍ପ୍ୟୁଟର କେତେବେଳେ ପଡିବ, କଣ ହବ ଗୋଡ ସକାଳ ଏତେ କଣ ଥଣ୍ଡା ଧୀରେ ହବାନି।
ଆମେ ଚାଲିଲୁ ପୁରୀ।
ଏବେ ଦେଖ, ଆମେ କେମିତିଆ ଗୋଟେ ଗୁଲେଇ ବୁଲୁଛୁ। ହ୍ୟାଲୋ ସାଙ୍ଗମାନେ, ସାଙ୍ଗମାନେ ଶୁଣୁଛ ତ? ଦେଖ ଆମେ କେମିତିଆ ଗୁଲେଇ ବୁଲଉଛୁ। ହ୍ୟାଲୋ ସାଙ୍ଗ, ସାଙ୍ଗ, ହ୍ୟାଲୋ ସାଙ୍ଗ।
ବୁଲେଇ ବୁଲୁଛୁ।
ଗାଈ ଦହିବରା ଶଳା ଫାଳେ ନାହିଁ ତ ଖାଇବୁ କାଇ? ଅନା, ଏଇ ପୋଷ୍ଟରଟା ଥିଲା ଆମ ଘରେ, ଆମ ପାରିକି ଛାତ ଉପରେ।
ଛାତ ଉପରେ ପାରିକି ଶୁଅନ୍ତିନି ଖରା ଦିନେ।
ଆଣିଛି କୋଉଠି?
ଆମ ଗାଁକୁ ବନ୍ତଳ ଯାଆନ୍ତାନି,
ଆମେ ତ
ଆମେ ଟିକେ ଗାଧାନ୍ତୁ।
ଏଇ କୁଣ୍ଡ ଦେଲା, ଆମେ ମିଶିକି କୁଣ୍ଡ ଖାଉଥାନ୍ତା।
ଏଇଆ ପରା। କେତେ କୁଣ୍ଡ ଲାଗି
ଅନା, କେନାଲରେ ପାଣି ଯାଉଛି।
କେନାଲରେ ପାଣି ଯାଉଛି।
ଅନା, ହେଇଟା କେଡେ ବଡ ଘର, ହ୍ୟାଲୋ ଘର। ତଳେ କଣ ଠିଆ ଦିଆ ହେଇଛି, ବ୍ରିଜଟା ପଡିଯିବ କାଳେ ତ। ପାଣି ଉପରେ ଯାଉଛି ନା।
କେନାଲ।
ଏଇଟା ସବୁ ବୁଝିଲେ ହାତୀ ସାଙ୍ଗେ ଯୋଉ ରିମୋଟ କଣ କହୁନି ତାର।
ଏଇଠି ସବୁ ଏରା ବୁଡି ଯାଇଥିଲେ।
ଏଇଠି ସବୁ ଭାବୁଥିଲେ କଣ କରିବେ, ତ ଅନେକ ବର୍ଷ ଆଉ କେହି ନଦେଇ ପାରିଲେନି। ମୁଁ ରଖିଲି, ନହେଲେ ମୁଁ ଡେଇଁ
ଆଗକୁ ଚାଲନ୍ତୁ ଦେଖିବା।
ଖରା ତାର ଭାଇ ପଳେଇବା, ମୋ ଗାଡିରେ ନହେଲେ ମୁଁ ନେଇ ଯାଉଛି।
ଭାଇ ପଳେଇବା। ହାତ ଦେଖିଲା ମୁଁ ସେ ଡାକୁଛି।
ଗଲା ଇଏ ହସୁଛି କଣ କିରେ ମନେ ମନେ କି
ଏ ହସୁଛି ଆମକୁ ଦେଖିକି। ଆମକୁ କାଇଁ ଦେଖିକି ହସୁଛୁ କି?
ତୁ କଣ ଭାବୁଛୁ ମ?
ତୁ କଣ ଭାବୁଛୁ?
ସୁନା ଲଗେଇକି ନା
କେତେ ସୁନା ନେଇଛୁ ଅନା, କେଡେ କେଡେ ଘର,
ଟିଣରାକ ଲଗେଇକି ତୁ ଭାବୁଛୁ ସୁନା କେତେ ମଣିଷ।
ଅନା କେତେ ମଣିଷ, ଅନା କେତେ ଶଗଡ଼।
ଗାଁରେ କିରା ଗାତ
ଏ ରୋଡ ପୁରା ଗ୍ରାନାଇଟ ପଡିଛି।
ଏ କଣ କହୁଛୁ କି ତୁ? ନାଇଁ ମ, କେତେ କେତେ ବଡ ବଡ ଘର। ଶଳା ଗୋଟେ ଉଚ୍ଚାରେ ଗୋଟେ ଗୁଳିଆ କରିଛି ନା।
ଉଚ୍ଚାରେ ଗୁଲେ
ଏତେ ବଡ ଉଚ୍ଚାରେ ଗୁଳିଆ କଲେ କଣ ଲାଭ? ପାତାଳରୁ ତ ପାଣିଟା ଆଇବ, ତମେ ନେଇକି ଅଗେରେ ରଖିବ ପାଣିକୁ, ସେଇଠି ତମେ କୋଉ ପିଅ ଚଢେଇ ଚିରୁଗୁଣି ସର୍ବତ ହବ।
ତଳୁ ଆଣି ଉପରେ ରଖିଲେ ହବ କି?
ତଳ ଜିନିଷ ତଳେ ରହିବ, ତମେ ତାକୁ ନେଇକି ଅଗେରେ ରଖିବ। ମୋ ଗାଁକୁ ଆଇଛୁ ତୁ ଶଳା ଧରିକି ପଳେଇବୁ ଆମକୁ ଆଉ ନା କିରେ?
ଏଇ ଆହୁରି
ଗାଡି ଫାଡି
ତମ ଗାଁକୁ ଆଇଲି ବୋଲି ତୁ ପଳଉଛୁ।
ମକର ଦାସ, ତମେ ଚଲ ଗାଡି, ସେ ଗାଡି।
କାଟେ।
ଏଇଟା ହେଲା ବାଲିଯାତ୍ରା ପଡିଆ। ଏଇଟା ଜବର ବାଲି, ମାଟି ଟୋପେ ନାହିଁ।
ହେଲା ବାଲିଯାତ୍ରା ପଡିଆ।
ବାଲିଯାତ୍ରା ଯାତ୍ରା
ଏଇନୁ ଚଢେଇ ଚିରୁକୁଣି କେହି ନାହାନ୍ତି।
ଯେତେବେଳେ ଦେଖି ଆସିବ, ଗାଡି ମୂଳରୁ ଚୋରି ହଉନି, ସାଇକେଲରେ ଆସିବ, ବୁଝିଲ?
ଗାଡି ମୂଳରୁ ଚୋରି ହଉନି, ସାଇକେଲରେ ଆଇବ।
ଆଉ ଯଦି ଗାଡି ଧରି ଆଇବ, ଗାଡିକି ବାନ୍ଧିକି ରଖିବ।
ତାଳ ବିକୁଛନ୍ତି ଲୋ। ଆଉ ବିକୁଛନ୍ତି।
ଲେଖୁଛୁ।
ପାହାଡ଼ ମିଠା ଦୋକାନ।
ଆସି ପହଞ୍ଚିଗଲୁ IDBI ଛକ ପାଖରେ। ଏଇଠି ଆମର କାମ ଅଛି, ଦେଖିପାରୁଥିବେ। ଏଇଥିରେ କାମ ସାରିକି ଏବେ ଆମେ ବାହାରିବୁ। ହାରିସ୍ ବାଲେଟ ଆପଣଙ୍କୁ ଦେଖୁଛି।
ମୋବାଇଲ ନାହିଁ ଏଠି? ମୋବାଇଲ ଦଉନି।
ହଁ, ନାଇଁ, ମୋବାଇଲ ଏଣ୍ଟ୍ରି ନାହିଁ।